ଗତକାଲି ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ 2 ଘଣ୍ଟା 3 ଘଣ୍ଟାକାର ଆଲୋଚନା କଲୁ ବିଲ୍ଡ ପେପର ନେଇ। ନିଜେ ମାଲିକ ଗୌତମ ଥାପର୍ ଉପସ୍ଥିତ ଥିଲେ। ଆଲୋଚନାଟା ଅତି ପ୍ଲସ୍ ପଏଣ୍ଟ ହେଇଛି ଏବଂ ଆସନ୍ତା ଦିନରେ ଭୁବନେଶ୍ୱର ଆସିବେ, ବିଭିନ୍ନ ଅଫିସରଙ୍କୁ ଦେଖା କରି ତାକୁ ମିଟିଂ କରି ତାର କେମିତି କାର୍ଯ୍ୟକାରୀ ହେବ ସେଥିପାଇଁ ବହୁତ ଆଲୋଚନା ହେଇଛି। ଏବଂ ଗୋଟେ ମାସ ଦରମା ଦେବା ପାଇଁ ମୁଁ ଅନୁରୋଧ କରିଛି, ସେମାନେ ବି କିଛି କିଛି ଦରମା ପଇସା ପତ୍ର କିଛି ଦେବେ ଏବଂ ଇଲେକ୍ଟ୍ରିକ୍ ପଇସା ବାନ୍ଧିବା କଥା ବି ଉଠିଛି। ବିଭିନ୍ନ ଅସ୍ଥାୟୀ କର୍ମଚାରୀ ଯେଉଁ ଡେଲି ଲେବର୍ସ ଅଛନ୍ତି ତାଙ୍କୁ ପେମେଣ୍ଟ କରିବା କଥା ଉଠିଛି। ବିଭିନ୍ନ କର୍ମଚାରୀକି ପେମେଣ୍ଟ କରିବା କଥା ବାରମ୍ବାର ସେ କଥା ଉଠେଇଛି ମୁଁ। ଆଉ ସେମାନେ ବି ପ୍ରସ୍ତୁତ ଅଛନ୍ତି। ତାଙ୍କର ଅର୍ଥର ଅସୁବିଧା କଥା ବହୁତ କଥା ସେମାନେ ଆମକୁ କହିଛନ୍ତି ଏବଂ ନିଶ୍ଚିତ ଭାବରେ ପରମାନେଣ୍ଟ ଗୌତମ ଥାପର୍ କହିଲେ ଯେତେବେଳେ ଆରମ୍ଭ କରିବୁ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ 50 କୋଟି ଟଙ୍କା ଇନଭେଷ୍ଟମେଣ୍ଟ କରିବୁ, ପର ମୁହୂର୍ତ୍ତରେ ତାକୁ ଏକ୍ସଟେନସନ୍ ବି କରିବୁ, ଫ୍ୟାକ୍ଟ୍ରିକି ଆହୁରି ନୂତନ ମେସିନ୍ ଫିସିନ୍ ଲଗାଇବା ପାଇଁ ବି ପ୍ରୟାସ କରିବୁ। ବହୁତ ଆଲୋଚନା ହେଇଛି। ସେଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ସମସ୍ତ କର୍ମଚାରୀ ଅନୁରୋଧ କରୁଛି ଯେ ବହୁତ ଦିନ ହେଲା କର୍ମଚାରୀମାନେ ଦରମା ପାଇନାହାନ୍ତି, ନିଶ୍ଚିତ ଭାବରେ ଅଭାବ ଅସୁବିଧା ଭିତରେ ଅଛନ୍ତି। ଜୟପୁର ଲୋକ ବି ପେପର ମିଲ୍ ଉପରେ ବହୁତ ଡିପେଣ୍ଡ କରନ୍ତି, ସେଥିପାଇଁ ଏ ପ୍ରୟାସ ମୋର ଜାରି ରହିଛି।